ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘନୀଭୂତ ହୋଇ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ଆଜି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଅଗଷ୍ଟ 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଚଳିତ ମୌସୁମୀ ଋତୁରେ 485.3 ମିଲିମିଟର ବୃଷ୍ଟିପାତ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 539.2 ମିଲିମିଟର ହୋଇଥିବା ବେଳେ ଏହା 10% ନିଅଣ୍ଟିଆ ରହିଛି। ମାଲକାନଗିରିରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 3ଟି ଜିଲ୍ଲାରେ ଅଧିକ, 15ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
उड़ीसा में जो है अनेक स्थानों पर हल्के से मध्यम वर्षा हुई है। उसके अलावा एक जगह वेरी हैवी भी दर्ज किया गया है और 6 जगह हैवी रेनफॉल भी दर्ज किया गया है। हैवी रेनफॉल जिन डिस्ट्रिक्ट में दी गई है वहाँ मयूरभंज, नॉर्थ कोस्टल उड़ीसा, सुंदरगढ़, बारगढ़, नवरंगपुर, कालाहांडी, कोरापुट, कंधमाल, सोनपुर, बौद्ध और झारसुगुड़ा डिस्ट्रिक्ट शामिल है। इसी प्रकार 1 तारीख को जैसे जो वेरी हैवी दिया गया है झारसुगुड़ा, संबलपुर, सोनपुर, बोलांगीर, बारगढ़, नुआपाड़ा में और हैवी रेनफॉल दिया गया है सुंदरगढ़, क्योंझर, देवगढ़, अनुगुल, मलकानगिरी, कोरापुट, नवरंगपुर, कालाहांडी, सोनपुर और बौद्ध डिस्ट्रिक्ट में। 2 तारीख को जो है थोड़ा जो प्रभाव कम होगा तो हैवी रेनफॉल वार्निंग दी गई है वेस्टर्न उड़ीसा के डिस्ट्रिक्ट में बारगढ़, संबलपुर, सुंदरगढ़, देवगढ़, क्योंझर, अनुगुल और झारसुगुड़ा डिस्ट्रिक्ट में। इसी प्रकार डे 5 यानी 3 तारीख को सुंदरगढ़, क्योंझर, झारसुगुड़ा डिस्ट्रिक्ट है जहाँ पर हैवी रेनफॉल के लिए येलो वार्निंग दी गई है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଉଛି, ଯାହାର ପ୍ରଭାବରେ ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଅନୁମାନ କରାଯାଉଛି। କେଉଁ କେଉଁ ଜାଗା ଅଧିକ ବର୍ଷା ପାଇବେ, କେମିତି ବର୍ଷା ରହିବ, ଡିଟେଲରେ କହିବେ ଆମ ଦର୍ଶକଙ୍କୁ।
ଦେଖନ୍ତୁ ପ୍ରବୀଣ, ଯାହା ଅନୁମାନ କରାଯାଉଛି 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗର ଏବଂ ଝାଡ଼ଖଣ୍ଡ ଉପରେ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ଅନୁମାନ କରାଯାଉଛି ଆଗକୁ ଏହା ଲଘୁଚାପରେ ପରିଣତ ହେବ। ପ୍ରବୀଣ, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ହୀରାକୁଦରେ ପୂଜାର୍ଚ୍ଚନା ବା ଯାହା ଆମ ନୀତି ପରମ୍ପରା ରହିଛି ତା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା, ଜଳ ନିଷ୍କାସନ କରାଯାଇଥିଲା, କଥା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ କୁହାଯାଉଛି ଲଘୁଚାପରେ ପରିଣତ ହେବ ଏବଂ ବର୍ଷାର ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ମୁମେଣ୍ଟରେ ଏହା ଯଦି ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ ତେବେ ଝାଡ଼ଖଣ୍ଡରେ ବର୍ଷା ହେବ। ଏବଂ ଆପଣ ଯେମିତି ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ ଯାହା ସୂଚନା ମଧ୍ୟ ଦେଉଥିଲେ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ପ୍ରବଳ ବର୍ଷା ହେବ, ଅର୍ଥାତ୍ ପାଖାପାଖି ଅର୍ଦ୍ଧାଧିକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବୀଣ। ତ କୋଉଠି ନା କୋଉଠି ଏ ଅନୁମାନ କରାଯାଉଛି, ଯେମିତି ଆପଣ କହୁଥିଲେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଢେଙ୍କାନାଳଠୁ ଆରମ୍ଭ କରି କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ ବିଭିନ୍ନ ସ୍ଥାନକୁ ପାଖାପାଖି ଅର୍ଦ୍ଧାଧିକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ କୋଉଠି ନା ପ୍ରବୀଣ ଏଗୁଡ଼ା ଆଶା କରାଯାଉଛି ଯେ ଗୋଟେ ବଡ଼ ବର୍ଷା ହେବ। କିନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଜୁନରୁ ଗତକାଲି ପର୍ଯ୍ୟନ୍ତ ପାଖାପାଖି 10% ନିଅଣ୍ଟ ବର୍ଷା ହୋଇଛି ଏବଂ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି, 15ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 11ଟି ଜିଲ୍ଲାରେ ନିଅଣ୍ଟିଆ, ତାହା ବି ଖୁବ୍ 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 କମ ପରିମାଣରେ ବର୍ଷା କମ ରହିଛି। ତେବେ ଅନୁମାନ ଯେହେତୁ ପ୍ରବୀଣ
ଯଦି ଆପଣ ପର୍ଯ୍ୟାୟକ୍ରମ ଦେଖିବାକୁ ପାଇବେ, ଯେଉଁ ଜାଗାରେ ବର୍ଷା ହୋଇ ବି ନଥିଲା, ଏବେ ଗତ 10ରୁ 12 ଦିନ ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଉତ୍ତର ଓଡ଼ିଶାର କେତୋଟି ସ୍ଥାନରେ ଯେତେ ବର୍ଷା ହେବା କଥା ସେତିକି ହୋଇନାହିଁ। ସମ୍ଭବତଃ ଏଇ ଗୋଟେ ଦୁଇ ସପ୍ତାହ ବର୍ଷା ଭିତରେ ଆଶା କରାଯାଇପାରେ ଏଇ ନିଅଣ୍ଟିଆ ବର୍ଷା ପୂରଣ ହୋଇଯିବ, କାରଣ ହାତରେ ପାଖାପାଖି 10% ନିଅଣ୍ଟିଆ ବର୍ଷାର ରେକର୍ଡ ଅଛି।
ପ୍ରବୀଣ, ଯଦି ଆପଣ ଦେଖିବେ, ଯଦି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ସୂଚନା ଅନୁସାରେ 10% ନିଅଣ୍ଟିଆ ବର୍ଷା ନର୍ମାଲ ଗଣତି କରାଯାଏ ଯଦି ତାଙ୍କ ତଥ୍ୟ ଅନୁସାରେ। କିନ୍ତୁ ଆପଣ ଯଦି ଦେଖିବେ ପ୍ରବୀଣ, ଯେହେତୁ କୁହାଯାଉଛି ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣିବଳୟ ଆଗକୁ ଲଘୁଚାପରେ ପ୍ରଭାବିତ ପରିଣତ ହେବାର ସମ୍ଭାବନା ରହୁଛି, ତ କୋଉଠି ନା କୋଉଠି ଅନୁମାନ କରାଯାଉଛି ଭାରୀ ବର୍ଷା ହେବ ଏବଂ ଏ ଯୋଉ ନିଅଣ୍ଟିଆ କଥା ଆମେ ଆଲୋଚନା କରୁଛେ ଏହାର ମଧ୍ୟ ଭରପାଇ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ, ଧନ୍ୟବାଦ ଆପଣଙ୍କୁ ଅମିୟ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ଆଉ ଏକ ଘୂର୍ଣ୍ଣିବଳୟର, ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପରିମାଣ ବର୍ଷାରେ ଆମେ ଦେଖିବାକୁ ପାଇବେ। ଅଧିକ ବର୍ଷାର ସମ୍ଭାବନା ଅଛି ପାଖାପାଖି 5 ଦିନ ଧରିକି। କେଉଁ କେଉଁ ଜାଗାରେ ଅଧିକ ବର୍ଷାର ସମ୍ଭାବନା ଅଛି, ଏ ସମ୍ପର୍କରେ ଅମିୟ ଆମକୁ ଅଧିକ ସୂଚନା ଦେଉଥିଲେ।